ଆଜିକାଲି ଲୋକେ ବିଶ୍ୱରେ ନିଜର ରେକର୍ଡ କରିବା ପାଇଁ କାହିଁ କେତେ ପ୍ରକାର କାର୍ଯ୍ୟ କରୁଛନ୍ତି। କିଏ ଷ୍ଟଣ୍ଟ କରୁଛି ତ ଆଉ କିଏ ମ୍ୟାଜିକ୍ କରୁଛି। ଆଉ କେତେକ ଲୋକେ ନିଜ ଜୀବନକୁ ବାଜି ଲଗେଇ ପର୍ବତ ଉପରେ ମଧ୍ୟ ଚଢ଼ୁଛନ୍ତି। କେହି କେହି ତ ଏମିତି କାର୍ଯ୍ୟ କରୁଛନ୍ତି କି ନିଜ ଜୀବନକୁ ମଧ୍ୟ ବିପଦରେ ପକାଉଛନ୍ତି। ହେଲେ ଆମେ ଆଜି ଆପଣଙ୍କୁ ଏମିତି ଏକ ଜଣଙ୍କ ବିଷୟରେ କହିବାକୁ ଯାଉଛୁ, ଯାହାକି ବିଶ୍ୱରେ ନିଜର ରେକର୍ଡ କରିବା ପାଇଁ ମାଟି କଭର ତଳେ ପଶି 50 ଘଣ୍ଟାରୁ ଅଧିକ ସମୟ ବିତାଇଛନ୍ତି। କଥାଟି ଶୁଣି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ ନିଶ୍ଚୟ, ହେଲେ କଥାଟି ସତ। ପ୍ରସିଦ୍ଧ ୟୁଟ୍ୟୁବର ମିଷ୍ଟର ବିଷ୍ଟ ଏକ କଫନ ଭିତରେ ପାଖାପାଖି 50 ଘଣ୍ଟା ବିତାଇଛନ୍ତି। ସେ ପାଖାପାଖି 10 ଫୁଟ ଗଭୀର ଗାତ ଭିତରେ ପଶି 2 ଦିନରୁ ଅଧିକ ସମୟ ବିତାଇଛନ୍ତି। ଏହାପରେ ମଧ୍ୟ ସେ ଜୀବିତ ଅବସ୍ଥାରେ ସେଠାରୁ ବାହାରିଥିଲେ। ଏତିକି ନୁହେଁ, ସେ କଫନ ଭିତରେ ରହି ଏହି ମୁହୂର୍ତ୍ତକୁ ନିଜ କ୍ୟାମେରାରେ ସୁଟ୍ କରିଥିଲେ। ୟୁଟ୍ୟୁବରେ ତାଙ୍କର 5 କୋଟିରୁ ଅଧିକ ଫଲୋଅର୍ସ ଅଛନ୍ତି। 15 ମିନିଟରେ ତାଙ୍କର ଏ ଭିଡ଼ିଓ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହୋଇଯାଇଥିଲା। ଭିଡ଼ିଓରେ ମିଷ୍ଟର ବିଷ୍ଟକୁ ଏକ କଫନ ଭିତରେ ଶୋଇଥିବାର ଦେଖିବାକୁ ମିଳିଛି। ଏ ସମୟରେ ସେ ହାତରେ ଡିଭାଇସ୍ ଧରି ବାହାର ସାଙ୍ଗମାନଙ୍କ ସହ କଥା ହେଉଛନ୍ତି। କଫନ ଭିତରେ ମିଷ୍ଟର ବିଷ୍ଟଙ୍କ ପାଖରେ ଏକ କମ୍ବଳ ରହିଛି, କିଛି ଭୋଜନ ଏବଂ ତକିଆ ରହିଥିବାର ଦେଖାଯାଇଛି। କିଛି ଦିନ ତଳେ ସେ ଭିଡ଼ିଓ ସେୟାର କରି ଲେଖିଥିଲେ ଯେ ଏହା ଏପର୍ଯ୍ୟନ୍ତ ସବୁଠାରୁ ପାଗଳାମି ଜିନିଷ ଥିଲା। ସବୁଠାରୁ ବଡ଼ କଥା ହେଉଛି, 50 ଘଣ୍ଟା ୟୁଟ୍ୟୁବର ମିଷ୍ଟର ବିଷ୍ଟ କିପରି ଗୋଟିଏ କଭର ଭିତରେ ରହିଥିଲେ? ସେଠାକୁ ଅମ୍ଳଜାନ ଗଲା କିପରି? ଏହା ସବୁଠାରୁ ବଡ଼ ପ୍ରଶ୍ନ। ଯଦି ଆପଣ ଏମିତି କାର୍ଯ୍ୟ କରିବା ପାଇଁ ଭାବୁଛନ୍ତି, ତାହେଲେ ଏହା କରିବା ବଡ଼ ବିପଜ୍ଜନକ, ଯେଉଁଥିରେ ଜୀବନ ପ୍ରତି ବି ବିପଦ ରହିଥାଏ। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।